ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆକନା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ଶ୍ରୀପତି ରଣାଙ୍କ ପୁଅ ଗୋବିନ୍ଦ ଗତ 2 ଦିନ ପୂର୍ବରୁ ବିଲକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଗୋବିନ୍ଦଙ୍କର କୌଣସି ସନ୍ଧାନ ନ ପାଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସକାଳେ କିଛି ଗ୍ରାମବାସୀ ସୁବର୍ଣ୍ଣରେଖା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋବିନ୍ଦଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆପଣଙ୍କର?
ଶ୍ରୀପତି ରଣା।
ଘର?
ଘର ଆକନା।
ଆଚ୍ଛା, ଏଇ ଯେଉଁ ଡେଥ୍ କରୁଛନ୍ତି, କିଏ ସିଏ?
ନା, ମୋର ପୁଅ।
କେମିତି ହେଇଛି, କ'ଣ ଜାଣିଛନ୍ତି କହିଲେ?
ହେଇଛି ମାନେ ସକାଳ କାମ ଯାଏ, ବିକାଳ କାମ ଯାଏ, ବରାବର କାମ ଯାଏ। ସେଦିନ ବିକାଳ କାମ ଯାଇଛି, କାରଣ ମୁଁ ବିକାଳ ଆଉ ଯାଇନାହିଁ ତା ହାତର। ନ ଯିବା ସତ୍ତ୍ୱେ ମୁଁ ଛୁଆ 9ଟା ଯା ଆଇଲାନି କେନେ ଆଇଛି ନଈ ଡଙ୍ଗା ନେଇ ନା ପାରିଗନି। ପାରିଲା ପରେ ଚାରିଆଡ଼େ ଖୋଜିନି। ଖୋଜିଲା ପରେ ସେଇଠୁ ଆଉ ଗନି ଘଣ୍ଟୁ ଆକନା ମାଳିକୁଦ ଚାରିଆଡ଼େ ଖୋଜିନି, କେଣେ ଦେଖା ପାଇନିନି। ନ ପାଇବା ସତ୍ତ୍ୱେ ଫେର ତା ପରଦିନ ରାତି, ତା ପରଦିନ ସକାଳ ବି ଖୋଜିନି କେଣେ ଚାରିଆଡ଼େ, କସିଦା ଆମର ପଶୁଆଡ଼ ହାଟ, ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜିଲା ପରେ ବି ମୁଁ ଖବର ପାଇନି। ଖବର ନ ପାଇବା ସତ୍ତ୍ୱେ ଆଜି ସକାଳ ଜଣେ ସ୍ତ୍ରୀ ଲୋକ ଗାତେ ଗଲା। ଗାତେ ଯିବାର ସେ ନାବଟା ପେଲିଦେଲା। ପେଲିଦେଲା ସତ୍ତ୍ୱେ ନାଟା ସେ ଭସି ଉଠିପଡ଼ିଲା। ଉଠିପଡ଼ିଲା ସତ୍ତ୍ୱେ ଆଉ ଜଣେ ଗୋଟେ ପୁରୁଷ ଲୋକ ଗାତେ ଯାଏ, ଗାଧି ସେ ବି କହିଲେ, ଦେଖ, ମୋ ଘରକୁ ଜଣେ ଛୁଆକୁ ପଠେଇଲା। ପଠେଇଲା ପରେ ସେ ଡାକିଦେଲା। ଡାକିଲା ପରେ ସେ କହିଲି, ଦେଖ ତ ଏଇ ଜିନିଷଟା। ଦେଲା ପରେ ମୁଁ କିଛି ଠିକ୍ ଜାଣିପାରିନି। ନ ଜାଣିକି କିଛି ସମୟ ଗଡ଼ିଗଲା। ଗଡ଼ିଗଲା। ଗଡ଼ିଗଲା ପରେ ଗୋଟେ ନାବରୁ ବାଡ଼ିଆନି, ନାରୁ ବାଡ଼ିଆନି, ବାଡ଼ିଆନି ଟାଣିକି ପାଖ ଦେଖିବାକୁ ନିଜ ପୁଅ।
ମୋ ନାଁ ରେବତୀ ମଲ୍ଲିକ। ମୁଁ ବଡ଼ ମା ହେବି। ଆଜିକି ମୁଁ ଆଉ ଦେଖିକି ମୁଁ ଇଏ ଯେଉଁ ହେଇର ହାରେ ଗରି ଗଲେ, ମୁଁ ଗଲା ବେଳୁ ତାକୁ ଟେକିକି ହିନିକି ଆଉଛନ୍ତି। ସେଠୁ ତା ପାଟି ଫାଟି ଫୁଙ୍କି ଫାଙ୍କି ଇଏ ଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ସେଠୁ ସେ ସାର୍ ମେଡ଼ିକାଲ କହିଲେ ଯେ, ସାର୍ କହିଲେ ସେ ଡେଥ୍ ହେଇଯାଇଛି, ଆଉ ତୁମେ ଘଟିକି ନେଇ ପଳାଅ, ଏତିକି ଆଉ।
ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।